ଥରେ ଜଣେ ସମୁଦି ବହୁତ ଦିନ ପରେ ତାର ଜଣେ ସମୁଦି ଘରକୁ ଯାଇଥିଲା। ସମୁଦି ସେତେବେଳେ ବସି ସୂତା କାଟୁଥିଲେ, ନାନା ରକମ ରେଶମର ସୂତା। ତା ସମୁଦି ତାକୁ ଏତେ ଦିନ ପରେ ଦେଖି ବହୁତ ଖୁସି ହୋଇଗଲା। ସେ କହିଲା, ସମୁଦି, ଆଜି ତୁମେ ଏତେ ଦିନ ପରେ ଆସିଛ, ମୁଁ ସେଥିପାଇଁ ବହୁତ ଖୁସି। ତୁମେ ଏଇଠି ବସିଥାଅ, ମୁଁ ଯାଇ ତୁମ ପାଇଁ ଜଳଖିଆର ବ୍ୟବସ୍ଥା କରି ଆସୁଛି। ଏହା କହି ସେ ସେଠୁ ପଳେଇଲା। ତା ସମୁଦି ଯେଉଁ ଏଠି ବସିଥିଲା, ତାର ସେ ରେଶମ ସୂତା ଦେଖି ଲୋଭ ହେଲା। ସେ ବଣ୍ଡୁଲିଏ ସୂତା ତା କାଖରେ ଜାକି ଲୁଚାଇ ଦେଲା। ସମୁଦି ଯେଉଁ ଜଳଖିଆ ଆଣିବାକୁ ଯାଇଥିଲେ, ଆସିଲା ପରେ ଦୁହେଁ ମିଳିମିଶି ଜଳଖିଆ କଲେ। କିନ୍ତୁ ଜଳଖିଆ କରିବା ଭିତରେ ସେ ସମୁଦି ଜାଣିପାରିଥିଲେ ବଣ୍ଡୁଲିଏ ସୂତା ନାହିଁ ବୋଲି। ସେ ଅସଲ କଥାଟି ଜାଣିବା ପାଇଁ ଗୋଟେ ଉପାୟ ପାଞ୍ଚିଲେ। କହିଲେ, ସମୁଦି, ଆମେ ଏତେ ଦିନ ପରେ ଦେଖା ହେଇଛେ, ଖୁସିରେ ମୋର ଖାଲି ନୃତ୍ୟ କରିବାକୁ ଇଚ୍ଛା ହେଉଛି। ଚୋର ସମୁଦି କହିଲା, ମୋର ବି ମଧ୍ୟ ଇଚ୍ଛା ହେଉଛି ସମୁଦି। ସେ ସମୁଦି କହିଲେ, ତାହେଲେ ଚାଲ, ଆଉ ଡେରି କାହିଁକି? ସେ ଚୋର ସମୁଦି ହାତକୁ ତଳକୁ କରି ନାଚୁଥିବାର ଦେଖି ସେ ସମୁଦି କହିଲା, ଇଏ କି ନାଚ ମୋ ସମୁଦି, ମୋତେ ଦେଖ ମୁଁ କେମିତି ନାଚୁଛି, ଦୁଇ ହାତକୁ ଉପରକୁ ଟେକି, ମୋର ଭୟ ନାହିଁ। ଏହା ଶୁଣି ଚୋର ସମୁଦି ଜଣକ ଗୋଟିଏ ହାତ କାଖରେ ଜାକି ଅନ୍ୟ ହାତଟିକୁ ଟେକି ନାଚିବାକୁ ଲାଗିଲା ଆଉ କହିଲା, ସମୁଦି, ଯିଏ ଯେମିତି ଶିଖିଛି। ଏ ଗପଟି କହିବାର ଉଦ୍ଦେଶ୍ୟ ହେଉଛି, ଯିଏ ସତ୍ ମାର୍ଗରେ ଥିବ ସେ ଭଗବାନଙ୍କ ଉପରେ 100% ଭରସା କରି ଦୁଇ ହାତକୁ ଟେକିପାରିବ। ଆଉ ଯିଏ ନିଜ ନିଜ ଭିତରେ ଅଳିଆ ସବୁ ଲୁଚେଇ ରଖିଥିବ, ସିଏ କେବେ ବି ଭଗବାନଙ୍କ ଉପରେ ପୂରା ଭରସା କରିପାରିବନି, ସବୁବେଳେ ଗୋଟିଏ ହାତ କାଖରେ ଜାକି ହିଁ ନାଚିବ।